ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ମା ରମାଦେବୀ ରୂପରେ ସୁପରିଚିତା ସ୍ୱତନ୍ତ୍ରତା ସେନାନୀ, ମହିଳା ଶିକ୍ଷାର ଆଲୋକବର୍ତ୍ତିକା ରମାଦେବୀଙ୍କର ପୁଣ୍ୟତିଥି। 1899 ମସିହା ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିବା ଏବଂ 1985 ମସିହା ଜୁଲାଇ 22 ତାରିଖ ଦିନ ଦେହଦାନ ତ୍ୟାଗ କରିଥିବା ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ସମାଜ ସଂସ୍କାରକ ଏବଂ ଦେଶ ସେବାରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜିତ କରିଥିବା ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ପୁଣ୍ୟତିଥିରେ ମୁଁ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ରାଜ୍ୟ ସରକାରଙ୍କର କଲଚର ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ପୂଜ୍ୟ ପୂଜାର କ୍ରମରେ ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଧାନସଭାର ସଚିବ ତଥା ଅନ୍ୟାନ୍ୟ ବିଭାଗୀୟ ସଚିବ ଏବଂ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏଭଳି ଏକ ମହାନ କାର୍ଯ୍ୟ କରାଯାଇଛି। ଯଦି ଆମେ ମା ରମାଦେବୀଙ୍କର ଜୀବନ ଆଦର୍ଶକୁ ଅନୁଶୀଳନ କରିବା, ତେବେ ନିଶ୍ଚିତ ଭାବରେ ଜଣେ ମହିୟସୀ ମହିଳା ରୂପରେ ସେ ସର୍ବବିଦିତ, ଏକଥା ସ୍ପଷ୍ଟ ହେବ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜଣେ ନବବଧୂ ଘର କୋଣରୁ ବାହାରକୁ ବାହାରି ଆସିଥିଲେ ସ୍ୱାଧୀନତା ପ୍ରାପ୍ତି ପାଇଁ ଅହରହ ସଂଘର୍ଷ କରିବାର ସଂକଳ୍ପ ନେଇଥିଲେ। ସେ ଥିଲେ ତତ୍କାଳୀନ ଗୃହବଧୂମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜର ସମସ୍ତ ବ୍ୟବହାରିକ ସମ୍ପତ୍ତି, ସ୍ୱର୍ଣ୍ଣ ଆଦି ସେ ରାଷ୍ଟ୍ର ସେବା ପାଇଁ ସମର୍ପିତ କରିଥିଲେ। ତାଙ୍କରି ଆହ୍ୱାନରେ ଘରୁ ବାହାରି ଆସିଥିବା ଗୃହବଧୂମାନେ ନିଜକୁ ପୂର୍ଣ୍ଣ ଭାବରେ ରାଷ୍ଟ୍ର ସେବାରେ ନିୟୋଜିତ କରିଥିଲେ। ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେଇ ଆସିବା ତତ୍କାଳୀନ ସମୟର ଏକ ଆବଶ୍ୟକତା ଥିବା ମା ରମାଦେବୀ ଅଳକା ନଦୀ କୂଳରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ଲୋକଙ୍କୁ, ମାଆମାନଙ୍କୁ ଶିକ୍ଷା ସଚେତନତା, ମନରେ ଶିକ୍ଷା ସଚେତନତା ଜାଗ୍ରତ କରିବା ସହିତ ରାଷ୍ଟ୍ରପ୍ରେମ ଭାବନା, ଦେଶ ସେବା, ସମାଜ ସେବା, ଦେଶ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ସେ ପ୍ରେରଣା ଦେଇ ଆସୁଥିଲେ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ସମୟରେ ନିଜେ ଅରଟରେ କାଟିଥିବା ସୂତା ଖଣ୍ଡେ ସେ ମହାତ୍ମା ଗାନ୍ଧୀଙ୍କୁ ଉପହାର ଦେଇଥିଲେ ଏବଂ ତାଙ୍କର ଅଭିଭାଷଣରେ ସେ ଅନୁପ୍ରାଣିତ ହୋଇଥିଲେ। ପୂର୍ଣ୍ଣ ସମୟ ତାଙ୍କର ସ୍ୱତନ୍ତ୍ରତା ଆନ୍ଦୋଳନରେ ନିୟୋଜିତ ହୋଇଥିଲା। ଆଜି ଆମେ ଓଡ଼ିଶାରେ ଯେଉଁଥିପାଇଁ ଗର୍ବ କରୁଛେ, ମା ରମାଦେବୀଙ୍କ ନାଁରେ ନାମିତ ରମାଦେବୀ।
ଆଉ ଟିକେ ତଳକୁ, ଟିକେ ତଳକୁ, ବୁମ୍ ଟିକେ ତଳକୁ।
Yesterday, I've already spoken to the media in Delhi, but I'll speak a few words to you now. As you know, there's agitation all over the country, all over our country, India, about what has happened to young students, the college students' exams, which has shocked the entire nation. We are having agitations and we will have agitations in Odisha as well. And I'll repeat for you again, I was asked if the Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should Resign.
ଟିକେ ସାଇଡ୍ ହବା।
Violence of the police on young students, not only young students, you'll have seen yesterday the leader of the opposition in parliament, many other senior politicians were also treated very roughly by the police. This is shocking.
Sir, is BJD supporting ସିଜେପି protest? Is BJD
ହତ୍ୟା କରିବା ଏବଂ ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଛାତ୍ରମାନଙ୍କର ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବିଗତ ଦିନମାନଙ୍କରେ ସେମାନେ ଯେଉଁଟା ରାଜରାସ୍ତାକୁ ଓହ୍ଲେଇଛନ୍ତି, କାଲି ପହରଦିନ ପାର୍ଲାମେଣ୍ଟ ଆରମ୍ଭ ହେଲା ବେଳକୁ ଯେଉଁପରି ଭାବରେ ଛାତ୍ରମାନଙ୍କ ଉପରେ ଆକ୍ରମଣ କରାହେଲା, ପୋଲିସ ବର୍ବରୋଚିତ ଭାବେ ତାଙ୍କୁ ପିଟିଲେ ଏବଂ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରଚେଷ୍ଟା କରାହେଲା ତା ନିନ୍ଦନୀୟ। ଗଣତନ୍ତ୍ର ରାଷ୍ଟ୍ରରେ ଏ ଶୋଭା ପାଏ ନାହିଁ। ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ଛାତ୍ରମାନଙ୍କୁ ତାଙ୍କ ମନ୍ କି ବାତ୍ ମାଧ୍ୟମରେ ବିଭିନ୍ନ କଥା ଉପଦେଶ ଦେଇଛନ୍ତି। ଯେତେବେଳେ ତାଙ୍କ ସରକାର ଉପରେ ପଡ଼ିଛି, ସେ ଯେଉଁ ଅହଂଭାବ ଆଜି ପ୍ରଦର୍ଶନ କରିଛନ୍ତି, ଯେଉଁପରି ଭାବରେ ସବୁ ବିରୋଧୀ ଦଳ ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାହେଇଛି, ତାଙ୍କୁ ଆରେଷ୍ଟ କରାହେଇଛି, ଇଏ ଏକ ନିନ୍ଦନୀୟ ଘଟଣା। ତୁରନ୍ତ ଛାତ୍ରମାନଙ୍କର ଯେଉଁ ଦାବି ଅଛି, ସରକାର ତାକୁ ଗ୍ରହଣ କରନ୍ତୁ, ଆଲୋଚନା ପାଇଁ ସ୍ଥାନ ଦିଆଯାଉ ଏବଂ ସରକାର ଯଦି ଏହିପରି ଭାବରେ ଅଡ଼ି ବସିବେ, ତାହେଲେ ସରକାର ବିନାଶ ଆଡ଼କୁ ଗତି କରିବ। ତାହା ସୂଚାଇ ଦେଉଛି ସାରା ଭାରତବର୍ଷର ସମସ୍ତେ ଜନସାଧାରଣ ଏହି ଆନ୍ଦୋଳନକୁ ସମର୍ଥନ ଦେଇକି ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁ ପିଲାମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯେଉଁ ଛାତ୍ରମାନଙ୍କୁ ଗିରଫ କରାହେଇଛି ତାଙ୍କୁ ତୁରନ୍ତ ରିହାତି ଦିଆଯାଉ। ଭବିଷ୍ୟତରେ ଏପରି ଘଟିବ ନାହିଁ ତା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ।
ଏଥିପାଇଁ ତ ପୋଲିସ ସୁରକ୍ଷା ଦଉଛି ମନ୍ତ୍ରୀକୁ, ମନ୍ତ୍ରୀ ସୁରକ୍ଷା ଦଉଛନ୍ତି ପୋଲିସ।
ନା ଏଇଠି ପୋଲିସ କିଛି କରିପାରେ, ନା ପ୍ରଶାସନ କିଛି କରିପାରେ, ନା ସରକାର କିଛି କରିପାରନ୍ତି। ତାହାର ଚୁମ୍ବକ ସମସ୍ତ ବର୍ତ୍ତମାନ ଦେଖେଇ ଦେଇଛନ୍ତି ଯେଉଁ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି ସାରା ଭାରତବର୍ଷରେ, ଏଥିରେ ପୋଲିସ କିମ୍ବା ସରକାର ଚାହିଁଲେ ମଧ୍ୟ ଏହାକୁ ଅଟକେଇ ପାରିବେ ନାହିଁ, ଦମନ କରିପାରିବେ ନାହିଁ। ଗଣତନ୍ତ୍ର ରାଷ୍ଟ୍ରର ସମସ୍ତଙ୍କ ଅଧିକାର ଅଛି। ସେ ଅଧିକାର ପାଇଁ ଛାତ୍ର ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏହାକୁ ଦୃଢ଼ତାର ସହ ଆମେ ସମର୍ଥନ ଦଉଛୁ, ସାରା ଭାରତବର୍ଷ ସମର୍ଥନ ଦଉଛି। ସରକାର ବାଧ୍ୟ ମାନିବା ପାଇଁ, ଯଦି ମାନିବେ ନାହିଁ ତାହେଲେ ସରକାରକୁ ଗାଦିଚ୍ୟୁତ ହେଇପାରେ।
ମୁକିମ ଭାଇ, ଗୋଟେ କଥା କି ଆଜି ନବୀନ ପଟ୍ଟନାୟକ ଯିଏକି କହିଲେ ଧର୍ମେନ୍ଦ୍ର ପ୍ରଧାନ ଆପଣ ଇସ୍ତଫା ଦିଅନ୍ତୁ, ଆପଣ କଣ ଡିମାଣ୍ଡ ରଖିବେ?
ଦେଖନ୍ତୁ, ମୁଁ ଗୋଟେ ବ୍ୟକ୍ତିର ଇସ୍ତଫା ପଛରେ ସବୁ କିଛି ନଥାଏ, ପୁରା ସିଷ୍ଟମ ଖରାପ ଅଛି। ଛାତ୍ରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ସିଷ୍ଟମକୁ ସୁଧାରିବା ପାଇଁ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେ ସିଷ୍ଟମରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଯେ ଭାରତର ମୁଖ୍ୟ, ଏ ସମସ୍ତଙ୍କର ମୁଖ୍ୟ, ଦୋଷ ସେ ନିଜେ ମୁଣ୍ଡ ଉପରକୁ ନେବା ଉଚିତ ଏବଂ ଦୋଷ ମୁଣ୍ଡ ଉପରକୁ ନେଇ ଏହାର ସମାଧାନର ପନ୍ଥା ବାହାର କରିବା ଉଚିତ।
ଗୋଟେ ସିଷ୍ଟମର ବଦଳେଇବା ପାଇଁ ପିଲାଙ୍କଠୁ ନେଇକି ସମସ୍ତଙ୍କର ଦାବି ରହୁଛି। ସିଷ୍ଟମ କେମିତି ବଦଳିବ ଯୋଉମାନେ ପୁରୁଣା ଅଛନ୍ତି?
ଯେତେ ପର୍ଯ୍ୟନ୍ତ ସରକାର ୟାକୁ ଶୁଣି ନାହାନ୍ତି, ନତମସ୍ତକ କରିନାହାନ୍ତି, ଅହଂଭାବ ପରିତ୍ୟାଗ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ସରକାରଙ୍କୁ ଏହା ପରିତ୍ୟାଗ କରି ଛାତ୍ରଙ୍କ ସହିତ ଆଲୋଚନା ମାଧ୍ୟମରେ, ବିରୋଧୀଙ୍କ ସହିତ ଆଲୋଚନା ମାଧ୍ୟମରେ ଏହାର ଯେଉଁମାନେ ମୃତ୍ୟୁ ମୁଖକୁ ଯାଇଛନ୍ତି ତାଙ୍କୁ କ୍ଷତିପୂରଣ ଦେବା, ସମାଧାନ କରିବା, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସେ ମନ୍ତ୍ରିମଣ୍ଡଳଠୁ ନେଇକି କର୍ମଚାରୀ ପର୍ଯ୍ୟନ୍ତ।
ଆକାଉଣ୍ଟେବିଲିଟିର କଥା କହୁଛନ୍ତି ପିଲାମାନେ।
ଆକାଉଣ୍ଟେବିଲିଟି ପ୍ରଧାନମନ୍ତ୍ରୀ ନିଜ ମୁଣ୍ଡକୁ ନେବା ଉଚିତ। ଯେଉଁ ପ୍ରଧାନମନ୍ତ୍ରୀ 12 ବର୍ଷ ହେଲା ରାଜ୍ୟ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ମୁଖ୍ୟ ହେଇକି ବସିଛନ୍ତି, ପ୍ରତ୍ୟେକ ଥର ମନ୍ କି ବାତ୍ ମଧ୍ୟରେ ଲୋକଙ୍କ ସହିତ ନିଜ ସମ୍ପର୍କ ସ୍ଥାପିତ କରିପାରୁଛନ୍ତି, ସେ ପିଲାଙ୍କର ମନ୍ କି ବାତ୍ ବୁଝିପାରିବା ଉଚିତ, ବୁଝିକି ସେ ଦୃଷ୍ଟିରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭାର ନବୀନ ପଟ୍ଟନାୟକ ଯେଉଁ ବିବୃତ୍ତି ଦେଇଛନ୍ତି, ଯେଉଁ ଢଙ୍ଗରେ ଦେଇଛନ୍ତି, ଯେଉଁ ବିଷୟ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଳିତ ଭାବରେ ନିନ୍ଦା କରୁଛୁ। କାରଣ ତା ତଥ୍ୟ ଆଧାରିତ ନୁହେଁ ଏବଂ ତାଙ୍କ ନିଜ ସମୟର ଯେଉଁ ଯେଉଁ ଶାସନ କାଳରେ ଯେଉଁ ପ୍ରକାରର ଘଟଣାମାନ ସବୁ ଘଟିଥିଲା, ସମ୍ଭବତଃ ସେ ଭାବିଛନ୍ତି ଯେ ପବ୍ଲିକ ମେମୋରି is short ଏବଂ ଲୋକେ ଭୁଲି ଯାଇଛନ୍ତି। ସେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ ବୋଲି ମନେ କରିବା ଉଚିତ ନୁହେଁ। କାରଣ 2015 ମସିହା ପାଖରୁ ଯଦି ଆମେ ହିସାବକୁ ନେବା, ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ, ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କରେ ଓଡ଼ିଶାରେ ଘଟି ଆସିଛି। ତାର ସମ୍ପୂର୍ଣ୍ଣ ଚିଠା ଆଜି ମିଡ଼ିଆରେ ମଧ୍ୟ କିଛି ପରିମାଣରେ ପ୍ରକାଶ ପାଇଛି। ଆମେ ମଧ୍ୟ ତାକୁ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ଗୋଟେ ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି। ଯେଉଁ କକ୍ରୋଚ ଜନତା ପାର୍ଟିର ଅସ୍ତିତ୍ୱକୁ ଆଜି କିଛି ଅନ୍ୟ ଭାବରେ ଇଞ୍ଜେକ୍ଟ କରାଯାଉଛି, ତାହା କିଭଳି ଭାବରେ ଦେଶ ବିରୋଧୀ, ସେ କଥା ଆଜି ଉଣା ଅଧିକେ ସମସ୍ତେ ଭାରତବାସୀ ଜାଣିଲେଣି। ଧାରଣା ସ୍ଥଳରେ ଧାରଣା ଦେବା ଏବଂ ସେଠି ନିଜର ମନ୍ତବ୍ୟ ପ୍ରକାଶ କରିବା ହେଉଛି ଗୋଟିଏ କଥା। ଆମର ଏକ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ବ୍ୟକ୍ତି ନିଜର ମତ ପ୍ରକାଶ କରିପାରିବ, ସେ ଅଧିକାର ତାର ଅଛି। କିନ୍ତୁ ଯେଉଁ ଅଞ୍ଚଳ ଭିତରକୁ ଯିବା ପାଇଁ ବାରଣ ଅଛି, ଆଜି ନୁହେଁ, ଅନେକ ବର୍ଷ ଧରି, ସେ ବ୍ୟାରିକେଡ୍ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିକି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। ଦ୍ୱିତୀୟରେ, ଦାବି କ'ଣ? କୌଣସି ମନ୍ତ୍ରୀର ଇସ୍ତଫା ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କୋଉଠି ଘଟିନାହିଁ। ସିଏ ଯେତେବେଳେ ସରକାରରେ ବି ଥିଲେ, ଅନେକ ସମୟରେ ଏ ପ୍ରକାରର ଦାବି ହେଇଛି। ବିରାଟ ବିରାଟ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ମଧ୍ୟ ହେଇଛି ମନ୍ତ୍ରୀଙ୍କର ଇସ୍ତଫାକୁ ଦାବି କରି। କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସିଏ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା, ପ୍ରଶ୍ନପତ୍ର ଲିକ୍ ଜରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ ଏବଂ ସେଥିରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ସାହାଯ୍ୟ ସମର୍ଥନ ରହିଲା, ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ସହଯୋଗ ମିଳିଲା, ଯାହାଫଳରେ ଦ୍ୱିତୀୟବାର ସଫଳତାର ସହିତ ନିଟ୍ ପରୀକ୍ଷା ହେଇପାରିଲା ନିର୍ଦ୍ଦିଷ୍ଟ ସମୟ ଭିତରେ। ଆହୁରି ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଖାତା ଦେଖା ହେଇ ମଧ୍ୟ ରେଜଲ୍ଟ ପ୍ରକାଶ ପାଇପାରିଲା 19 ତାରିଖରେ। ଏହାକୁ ଆମେ ପ୍ରଶଂସା କରିବା କଥା। ପୂର୍ବ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବହୁବାର ଏ ପ୍ରକାରର ପ୍ରଶ୍ନପତ୍ର ଲିକ୍ ମଧ୍ୟ ଘଟିଛି। ତେଣୁ କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ, ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ।
ସମର୍ଥନ କରୁଛନ୍ତି, ୟାକୁ ନେଇ ସାର୍ କଣ କହିବେ?
ଇଏ ଚଟୁ ଆମିଷ ବେଣ୍ଟ ନିରାମିଷ ଭଳିଆ କଥା। ଆମେ ସିଜେପିକୁ ସମର୍ଥନ କରୁନୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ତା ମାନେ କ'ଣ? ମାନେ ଚଟୁ ଆମିଷ, ବେଣ୍ଟ ନିରାମିଷ। ଏଇ ସାମାନ୍ୟ ଓଡ଼ିଆ କଥାଟିକୁ ଯଦି ସେ ବୁଝୁନାହାନ୍ତି, ଯିଏ ବି ସେ ମନ୍ତବ୍ୟ ଦେଇଛନ୍ତି ସେ ବୁଝିବା ଦରକାର। କଥା ହେଉଛି, କାଲି ଯେଭଳି ଭାବରେ କିଛି ବିଜେଡି ସାଂସଦ ମଧ୍ୟ ବାହାରକୁ ଆସିକି କହିଲେ ଯେ ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ, ତାର ଏହି ହେଉଛି ପ୍ରତିଫଳନ ଯେ ବାସ୍ତବରେ ସେମାନେ ନିଜେ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ଦିଗରେ ନିଜେ ଏତେ ସ୍ପଷ୍ଟ ନୁହନ୍ତି। ଯଦି ସ୍ପଷ୍ଟ, ତାହେଲେ ତାଙ୍କର ମତିଭ୍ରମ ଘଟିଛି ବୋଲି ମୁଁ କହିବି। ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭାର।
ପବ୍ଲିକ ଆକାଉଣ୍ଟସ୍ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଅଡ଼ିଟର ଜେନେରାଲ ଯେତେ ସବୁ ଫାଇଣ୍ଡିଙ୍ଗସ୍ ଥାଏ ସବୁ ପାରା କମ୍ପ୍ଲାଏ କରିବା କଥା। ଏବଂ ଅନେକ ସମୟ ଦେଖାଯାଉଛି ବର୍ଷ ବର୍ଷ ଧରିକି ପଡ଼ି ରହିଲା ପରେ ମଧ୍ୟ ଅନେକ ଡିପାର୍ଟମେଣ୍ଟ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆଜି ପବ୍ଲିକ ଆକାଉଣ୍ଟସ୍ କମିଟି ଡିସାଇଡ଼୍ କଲେ, ମୁଁ ଡାକିଥିଲେ ସମସ୍ତ ସେକ୍ରେଟାରୀମାନଙ୍କୁ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସବୁ ପାରାର କମ୍ପ୍ଲିଆନ୍ସ କରିବା ପାଇଁ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଯେଉଁ ତଥ୍ୟ ବିଧାନସଭାର ବିଭିନ୍ନ କମିଟି ହୁଅନ୍ତୁ, ବିଶେଷ କରି ପିଏସ୍ସି ହେଉ, ମାଗୁଛନ୍ତି, ତାଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ଦେବାର ଆବଶ୍ୟକତା ଅଛି। ଯଦି କେହି କହିବ ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି ବା ଅନ୍ୟାନ୍ୟ କୌଣସି କାରଣ, ସେଥିପାଇଁ କୌଣସି ଯୁକ୍ତି ନ ଦେଖେଇ ଗୁରୁତ୍ୱପୂର୍ଣ୍ଣ କମିଟିର ଯାହା ମ୍ୟାଣ୍ଡେଟ୍ ତାକୁ ସେମାନେ ପାଳନ କରିବା ଉଚିତ। ଏ କଥା ତାଙ୍କୁ ଆଜି ଜଣାଇ ଦିଆଯାଇଛି।
ମାନେ ଯେଉଁ ବିଭିନ୍ନ ସମୟରେ ଯେଉଁ ଆପଣ ଟିକେ ସରଳ କରି ଟିକେ ବୁଝେଇ ଦିଅନ୍ତୁ ସ୍ପଷ୍ଟ।
ଧରନ୍ତୁ କ'ଣ ଆକ୍ସନ୍ ନେଇଛନ୍ତି ଏଜିଙ୍କ ରିପୋର୍ଟ ଉପରେ, କାହିଁକି ତୁରନ୍ତ ପଦକ୍ଷେପ ନେଇନାହାନ୍ତି, କାହିଁକି ତାକୁ ବିଳମ୍ବ କରାଯାଉଛି, ବିଳମ୍ବ କରିବା ଉଚିତ ନୁହେଁ। କାହିଁକିନା ଜଣେ ଯଦି ଗିଲ୍ଟି ଫାଉଣ୍ଡ ହେଇଛି ତାହେଲେ ତାକୁ ପନିସମେଣ୍ଟ ହେବା ଦରକାର। ଯାହା ଅଡ଼ିଟ୍ ଆସିଛି, କିଏ ରିଟାୟାର୍ଡ଼ କରିଯାଉଛି, କିଏ ବହୁତ ବର୍ଷ ପରେ ସଂସାରରୁ ମଧ୍ୟ ବିଦାୟ ନେଇଯାଉଛି, କିନ୍ତୁ କିଛି ହେଉନି ଲାଭ। ସେଇଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆକ୍ସନ୍ ନେବା ପାଇଁ କୁହାଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ବିଭାଗର ବିଭିନ୍ନ ବିଭାଗର ଯେଉଁ କାମ ସବୁ ଅଛି, ଯେତେବେଳେ ଯାହା ତଥ୍ୟ ମଗାଯାଉଛି ତାକୁ ତୁରନ୍ତ ଦେବାର ଆବଶ୍ୟକତା ଅଛି। ଏ ଦୁଇଟି କଥା ଆମେ ତାଙ୍କୁ ଆଜି କହିଛୁ। ହେଲେ ବହୁତ ଗୁଡ଼ିଏ ଆକ୍ସନ୍ ହେଇଛି ଏବଂ ଆକ୍ସନ୍ ନେବାରେ ଭାରତବର୍ଷରେ ବିଜୁ ଜନତା ଦଳ ନମ୍ବର 1 ଥିଲା, ମାନ୍ୟବର ନବୀନ ପଟ୍ଟନାୟକ ନମ୍ବର 1 ଥିଲେ। ଏବଂ ଏଭଳି ଗୋଟେ ଅବାନ୍ତର ଯୁକ୍ତି କରିବା ମାନେ ଭୁଲଟାକୁ ଘଣ୍ଟ ଘୋଡ଼େଇବାକୁ କ'ଣ ଭାରତୀୟ ଜନତା ପାର୍ଟିର ସଭ୍ୟମାନେ ଦାବି କରୁଛନ୍ତି? ଭୁଲକୁ ଯେତେ ପ୍ରକାର ଲୁଚା ଯାଇପାରିବ, ଘୋଡ଼ା ଯାଇପାରିବ, ଏଇଟା କ'ଣ ସେମାନଙ୍କର ଯୁକ୍ତି? ପବ୍ଲିକ
ବର୍ଷର ଇଏ ଦ୍ୱିତୀୟ ପିଏସ୍ସି ବୈଠକ। ପିଏସ୍ସି ବୈଠକ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିରେ ମାନ୍ୟବର ପ୍ରମିଳା ମଲ୍ଲିକ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଆଜି ପିଏସ୍ସି କମିଟିର ଦ୍ୱିତୀୟ ମିଟିଂ ବସିଥିଲା ଏବଂ ଏଥିରେ ପିଏସ୍ସିର କାର୍ଯ୍ୟାବଳୀର ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଯେଉଁ ପେଣ୍ଡିଂ କେସ୍ ଅଛି, ବିଭିନ୍ନ କମ୍ପ୍ଲାଏନ୍ସ ହୋଇପାରୁନାହିଁ ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ଚର୍ଚ୍ଚା ହେଇଥିଲା। ସମସ୍ତ ସଚିବ, ସବୁ ବିଭାଗର ମୁଖ୍ୟ ସଚିବମାନେ ସମସ୍ତେ ଆସିଥିଲେ ଏବଂ ଡିପାର୍ଟମେଣ୍ଟ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। କେଉଁଠି ଅସୁବିଧା ହେଉଛି ଫର୍ନିଶ କରିବା ପାଇଁ, ତା ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଏବଂ ତୁରନ୍ତ ସେକ୍ରେଟାରୀମାନେ ମଧ୍ୟ ରାଜି ହେଲେ ଯେ ଆମେ ଡିପାର୍ଟମେଣ୍ଟାଲି ଯାହା ଯାହା ଅଛି ତାକୁ ଆମେ ଫର୍ନିଶ କରିବୁ। କିଛି ଫର୍ନିଶ ହେଇସାରିଥିଲା କିନ୍ତୁ ଆମର ନଜରକୁ ଆସିନଥିଲା। ଭଲ ଆଲୋଚନା ହେଲା ଏବଂ ୟା ସହିତ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ରୁରାଲ ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା ହେଲା। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା। ପଇସା ସହିତ ଏହାର କୌଣସି ସମ୍ପର୍କ ନାହିଁ, ପଇସା ଅଲଗା ବିଷୟ। ଇଏ ହେଉଛି କେବଳ ଆପଣଙ୍କ ପିଏସ୍ସି କମିଟିର ଯେଉଁ ବିଭିନ୍ନ କମ୍ପ୍ଲେନ୍ ଅଛି ତାକୁ ଆଲୋଚନା କରିବା ପାଇଁ ଆଲୋଚନା ହେଇଥିଲା। ଏ ବର୍ଷର ଇଏ ଦ୍ୱିତୀୟ ପିଏସ୍ସି ବୈଠକ। ପିଏସ୍ସି ବୈଠକ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଏ କମିଟିରେ ମାନ୍ୟବର ପ୍ରମିଳା ମଲ୍ଲିକ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମଙ୍କ ଚେୟାରମ୍ୟାନସିପ୍ରେ ଆଜି ପିଏସ୍ସି କମିଟିର ଦ୍ୱିତୀୟ ମିଟିଂ ବସିଥିଲା ଏବଂ ଏଥିରେ ପିଏସ୍ସିର କାର୍ଯ୍ୟାବଳୀର ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଯେଉଁ ପେଣ୍ଡିଂ କେସ୍ ଅଛି, ବିଭିନ୍ନ କମ୍ପ୍ଲାଏନ୍ସ ହୋଇପାରୁନାହିଁ ବିଭିନ୍ନ ଡିପାର୍ଟମେଣ୍ଟର, ତା ଉପରେ ଚର୍ଚ୍ଚା ହେଇଥିଲା। ସମସ୍ତ ସଚିବ, ସବୁ ବିଭାଗର ମୁଖ୍ୟ ସଚିବମାନେ ସମସ୍ତେ ଆସିଥିଲେ ଏବଂ ଡିପାର୍ଟମେଣ୍ଟ ବିଭିନ୍ନ ବିଷୟରେ ଚର୍ଚ୍ଚା ହେଲା। କେଉଁଠି ଅସୁବିଧା ହେଉଛି ଫର୍ନିଶ କରିବା ପାଇଁ, ତା ମଧ୍ୟ ଆଲୋଚନା ଚର୍ଚ୍ଚା ହେଲା ଏବଂ ତୁରନ୍ତ ସେକ୍ରେଟାରୀମାନେ ମଧ୍ୟ ରାଜି ହେଲେ ଯେ ଆମେ ଡିପାର୍ଟମେଣ୍ଟାଲି ଯାହା ଯାହା ଅଛି ତାକୁ ଆମେ ଫର୍ନିଶ କରିବୁ। କିଛି ଫର୍ନିଶ ହେଇସାରିଥିଲା କିନ୍ତୁ ଆମର ନଜରକୁ ଆସିନଥିଲା।
ଭଲ ଆଲୋଚନା ହେଲା ଏବଂ ୟା ସହିତ ପଞ୍ଚାୟତରାଜ, ପାନୀୟ ଜଳ ଏବଂ ରୁରାଲ ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ଆଲୋଚନା ହେଲା। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା। ପଇସା ସହିତ ଏହାର କୌଣସି ସମ୍ପର୍କ ନାହିଁ, ପଇସା ଅଲଗା ବିଷୟ। ଇଏ ହେଉଛି କେବଳ ଆପଣଙ୍କ ପିଏସ୍ସି କମିଟିର ଯେଉଁ ବିଭିନ୍ନ କମ୍ପ୍ଲେନ୍ ଅଛି, ତାକୁ ଆଲୋଚନା କରିବା ପାଇଁ ଆଲୋଚନା ହେଇଥିଲା। ବର୍ଷର ଇଏ ଦ୍ୱିତୀୟ।
ବିଜେପି ସରକାର ସବୁବେଳେ ଯେଉଁ ଭୋଟ ପାଇବା ଆଶାରେ କିଛି ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ଭୋଟର ଲିଷ୍ଟରୁ ଲୋକଙ୍କୁ ନାଁ ତାଙ୍କର ଉଡ଼ାଇ ଦିଅନ୍ତି। ଯଦି ସରକାରୀ ଲୋକ ତାଲିକା ତିଆରି କଲେ, ସରକାରୀ ଲୋକ ସର୍ଭେ କଲେ, ସରକାରୀ ଲୋକ ସବୁ କରିଛନ୍ତି, ସେଇ ଇଲେକ୍ସନ କମିଶନରଙ୍କର ନିର୍ଦ୍ଦେଶରେ କରାଯାଇଛି, କିନ୍ତୁ 58 ଲକ୍ଷ ଲୋକଙ୍କର ଯେଉଁ ମିସ୍ମ୍ୟାଚ୍ ହେଉଛି ବୋଲି ଯେଉଁ କହୁଛନ୍ତି, ଏଇଟା କିଭଳି ଭାବରେ ମିସ୍ମ୍ୟାଚ୍ ହେଲା? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କହୁଛନ୍ତି। ଆଉ 12 ଲକ୍ଷ ଲୋକଙ୍କର ଯେଉଁ ଭୂତ ଭୋଟ ଯେଉଁ କୁହାଯାଉଛି, ଆଚ୍ଛା, ଏଇଟା କିଭଳି ଭାବେ ସମ୍ଭବ ହେବ? କିଏ ଜନସାଧାରଣ କରିଛନ୍ତି ଏଇଟା? ଏଇଟା କରିଛନ୍ତି ସରକାରୀ କର୍ମଚାରୀମାନେ, ସର୍ଭେ କରିଛନ୍ତି ସରକାରୀ କର୍ମଚାରୀମାନେ, ତାଲିକାଭୁକ୍ତ କରିଛନ୍ତି, ଆଉ ସେମାନେ ହିଁ ସର୍ଭେ କରିଛନ୍ତି, ସେମାନେ ତାଲିକା କରିଛନ୍ତି। ତାହେଲେ ଏ ଯେଉଁ ଭୂତ ଭୋଟର ଆସିଲେ କୁଆଡ଼େ? ଆଉ 58 ଲକ୍ଷଙ୍କର ଯେଉଁ ମିସ୍ମ୍ୟାଚ୍ ହେଲା କେମିତି? ଯଦି ଡକୁମେଣ୍ଟ ତ ଟୋଟାଲ ଡିଟେଲ ଡକୁମେଣ୍ଟ ଥାଇକରି ସବୁ କରାଯାଉଛି, ଟିକି ନିକି ଯେଉଁ ଏସ୍ଆଇଆର୍ରେ ଯେଉଁ ଟିକି ନିକି କରାଯାଉଛି, କିନ୍ତୁ ସେଠି ମିସ୍ମ୍ୟାଚ୍ ହେଲା କେମିତି? ଆଉ ଏ ଯେଉଁ 12 ଲକ୍ଷ ଲୋକଙ୍କର ଯେଉଁ ଭୂତ ଭୋଟଟା ଆସିଲା କେମିତି? ପୂର୍ବରେ 20 ଲକ୍ଷ ଲୋକଙ୍କର କଟାଯାଇଛି। ଏମାନେ ଉଦ୍ଦେଶ୍ୟମୂଳକ ଭାବରେ କାଟୁଛନ୍ତି, ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି। ଏ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏମାନେ ଯେଉଁମାନେ କି ବିଜେପିର କର୍ମକର୍ତ୍ତା ବା ବିଜେପି ଲୋକମାନଙ୍କର ଭୋଟର ଲିଷ୍ଟରେ ନାଁ ଥାଉଛି, ଆଉ ଅନ୍ୟ ଦଳର କର୍ମୀମାନେ, କର୍ମୀ ବା ସାଧାରଣ ଲୋକଙ୍କର ଭୋଟ କାଟି ଦେଉଛନ୍ତି। ଏଠି ନିଶ୍ଚିତ ଭାବରେ ଗୋଟିଏ ସମ୍ବିଧାନକୁ ବା ଖୋଲାଖୋଲି ଭାବରେ ହତ୍ୟା କରାଯାଉଛି ବା ଗୋଟେ ଭୋଟ ଦେବାର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ଇଏ ସରକାର। ଏବେ ଦେଖନ୍ତୁ, ବିଗତ ଦିନରେ କିଛି କେତେଟା ରାଜ୍ୟରେ ଇଲେକ୍ସନ୍ ଯେଉଁ ହେଲା, ବହୁତ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ଉଡ଼ାଇ ଦିଆଗଲା। ସେମାନଙ୍କର ଭୋଟର ଲିଷ୍ଟ ତାଲିକାରୁ ନାଁ ଉଡ଼ାଇ ଦିଆଗଲା ଜାଣିଶୁଣି କରି, ଉଦ୍ଦେଶ୍ୟମୂଳକ ଭାବରେ ଏମାନେ ଏଇ ଯେଉଁ ଅନ୍ୟ ଦଳକୁ ଯେଉଁମାନେ ସପୋର୍ଟର ଥିଲେ, ସେମାନଙ୍କର ନାଁକୁ ଉଡ଼ାଇ ଦିଆଗଲା ଏବଂ ଆଜି ଏଭଳି ଭାବରେ ଓଡ଼ିଶାରେ ମଧ୍ୟ କରୁଛନ୍ତି। ବର୍ତ୍ତମାନ 20 ଲକ୍ଷ ଲୋକଙ୍କର ଭୋଟର ତାଲିକାରେ ନାଁ ଉଡ଼ିଗଲାଣି। ସେମାନଙ୍କୁ ଜାଣି ଶୁଣିକରି ଏମାନେ ଗୋଟେ ଭୋଟ ଦେବାର ଗଣତାନ୍ତ୍ରିକ ଅଧିକାର ରହିଛି ଲୋକଙ୍କର, ସେ ଗଣତନ୍ତ୍ରକୁ ଏମାନେ ହତ୍ୟା କରୁଛନ୍ତି। ନିଶ୍ଚିତ ଭାବରେ ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମର ମାନ୍ୟବର ବିରୋଧୀ ଦଳ, ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ମାନ୍ୟବର ରାହୁଲ ଗାନ୍ଧୀ ମଧ୍ୟ ବାର ବାର ବିଧାନସଭାରେ ଏକଥା ଉଠାଉଛନ୍ତି ଏବଂ ଯେଉଁ ଏସ୍ଆଇଆର୍ ଯେଉଁ ଚାଲିଛି, ତାକୁ ସଠିକ୍ ଭାବରେ ତଦନ୍ତ କରି ସଠିକ୍ ଭାବରେ କୌଣସି ଲୋକ ବାଦ ନ ପଡ଼ନ୍ତୁ, ଏ ଉପରେ ନିଶ୍ଚିତ ଭାବରେ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ୟାରି ଉପରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ ହେବ। ଏବେ ବିଗତ ଦିନରେ ଯେଉଁ ଏମ୍ଏଲ୍ଏ ମାନେ ଥିଲେ ବା ଆମେ ଜାଣିଥିଲୁ, ସିଧାସଳଖ ଭାବେ ଏମ୍ଏଲ୍ଏ ମାନେ ତାଙ୍କର ପାଣ୍ଠିଟାକୁ ଖର୍ଚ୍ଚ କରିପାରୁଥିଲେ। ଏବେ ବିଭିନ୍ନ ପ୍ରକାର ଏମାନେ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଆଉ ସେ ଗାଇଡ଼ଲାଇନ୍ ଅନୁସାରେ ଯଦି କରିବା, ତାହେଲେ ଗୋଟେ ଗାଇଡ଼ଲାଇନ୍ ଅନୁସାରେ ଯଦି କରିବାକୁ ଗଲେ ବହୁତ ଦିନ ଦିନ ଧରି ଅନେକ ଅଞ୍ଚଳରେ, ଆମ ଚିତ୍ରକୋଣା ନିର୍ବାଚନ ମଣ୍ଡଳୀ ବା ମାଲକାନଗିରି ଜିଲ୍ଲା କଥା ମୁଁ କହିବି, ଅନେକ କ୍ଷେତ୍ରରେ ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କରୁଛନ୍ତି, କେତେଟା କ୍ରାଇଟେରିଆ ଯେଉଁ କରାଯାଇଛି, ସେ କ୍ରାଇଟେରିଆରେ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ୟା ହେଉଛି। ଆଗରେ ବିଗତ ଦିନରେ ଯେଉଁଭଳି ଭାବରେ ଆମର ଏମ୍ଏଲ୍ ପାଣ୍ଠି ଖର୍ଚ୍ଚ ହେଉଥିଲା, ସିଧାସଳଖ ଭାବରେ ତାଙ୍କର ମାନେ ଯେଉଁ ମନ୍ଦିର ହେଉ, ରାସ୍ତା ହେଉ, ପୋଖରୀ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟରେ ମାନେ ଠିକ୍ ଭାବରେ ଖର୍ଚ୍ଚ କରାଯାଉଥିଲା। ଏବେ ଏଇ ଯେଉଁ ଗାଇଡ଼ଲାଇନ୍, ଯେଉଁ କ୍ରାଇଟେରିଆ ଯେଉଁ ଆଣିଛନ୍ତି, ବହୁତ କଷ୍ଟ ହେଉଛି ଆମକୁ।
ନିର୍ବାଚନ ମଣ୍ଡଳୀରେ କ'ଣ କଷ୍ଟ ହେଉଛି?
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଉପାନ୍ତ ଜିଲ୍ଲା ବା ଉପାନ୍ତ ଅଞ୍ଚଳ। ସେଠି ପ୍ରତ୍ୟେକ ଜିଲ୍ଲା ବା ପ୍ରତ୍ୟେକ ବ୍ଲକରେ ଠିକ୍ ଭାବରେ ନେଟୱାର୍କର ସମସ୍ୟା ରହିଛି। ଆଉ ଏମାନେ ଯେଉଁ କ୍ରାଇଟେରିଆ କରିଛନ୍ତି, ଯେଉଁ ଜିଓଟେକ୍, ତାପରେ ବିଭିନ୍ନ ପ୍ରକାର ଯେଉଁ କ୍ରାଇଟେରିଆ ରହିଛି, ଏଇ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଆମର ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ଏସବୁ ସମସ୍ୟା ରହୁଛି। ବିଜେପି ସରକାର ସବୁବେଳେ ଯେଉଁ ଭୋଟ
ତାଙ୍କରି ଉକ୍ତି ଆପଣ ନିଜେ ଶୁଣିଲେ। ଏପରିକି କହିଲେ, ପାର୍ଲାମେଣ୍ଟରେ, ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ମଧ୍ୟ ଏ କ୍ଷେତ୍ରରେ ପୋଲିସର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ସମ୍ପର୍କରେ ଯେ ଯୁବଶକ୍ତିମାନଙ୍କର ଯେଉଁ ଦାବି ଅଛି ସେ ସମ୍ପର୍କରେ ସମସ୍ତଙ୍କର ସେ ବିଷୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଇଛି ଏବଂ ସମସ୍ତେ ଏ ନେଇକରି ଉଦ୍ବିଗ୍ନ ଅଛନ୍ତି, ଚିନ୍ତିତ ଅଛନ୍ତି।
କିନ୍ତୁ ସିଜେପିର ଯୋଉ ଆନ୍ଦୋଳନ, ତାକୁ ବିଜେଡି ସମର୍ଥନ କରୁଛି, ସେ ବାବଦରେ କିଛି ସ୍ପଷ୍ଟତା ଆସିଲାନି।
ଦେଖନ୍ତୁ, ଆପଣ ଯେତିକି ତାଙ୍କ ପ୍ରତିକ୍ରିୟାରେ ପାଇଲେ, କ'ଣ କହିଲେ? ସେ କହିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇକି ସମସ୍ତେ ଉଦ୍ବିଗ୍ନ ଏବଂ ଏ ସମ୍ପର୍କରେ ଦଳ ମତ ନିର୍ବିଶେଷରେ ସମଗ୍ର ରାଜନୈତିକ ଦଳ, ସେ କହିଲେ ଲୋକସଭାରେ ବିରୋଧୀ ଦଳ ନେତାଙ୍କ କଥା ବି କହିଲେ। ତେଣୁ ଆପଣ ସେଇଥିରୁ ଅନୁମାନ କରୁଥିବେ ଯେ ନିଶ୍ଚିତ ଭାବରେ ଅଧିକାଂଶ ରାଜନୈତିକ ଦଳ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯୁବଶକ୍ତିଙ୍କ ଉପରେ ଯେଉଁ ହେଇଛି କାର୍ଯ୍ୟାନୁଷ୍ଠାନ ତାକୁ ସେ ସମ୍ପର୍କରେ ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି।
ମାନେ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, କିନ୍ତୁ ଆନ୍ଦୋଳନକାରୀ, ଆହତ ଆନ୍ଦୋଳନକାରୀ
ନାଇଁ, ନିଶ୍ଚୟ। ଯିଏ ଧର ଜଣେ କିଏ ଆଘାତ ପାଇଛି, ତାଙ୍କୁ ଭେଟିବା ପାଇଁ ବା ତାଙ୍କର ଆଶୁ ଆରୋଗ୍ୟ କାମନା କରିବାରେ କିଛି ଅସୁବିଧା ନାହିଁ, କରିବେ।
ନିହାତି ଭାବରେ ଦେଖିପାରୁଥିବେ।
ତାଙ୍କରି ଉକ୍ତି ଆପଣ ନିଜେ ଶୁଣିଲେ। ଏପରିକି କହିଲେ ପାର୍ଲାମେଣ୍ଟରେ, ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ମଧ୍ୟ।
ଆପଣମାନେ ସମସ୍ତେ ବର୍ତ୍ତମାନ ଚାଷୀ ଭାଇମାନଙ୍କର ସାର ପାଇଁ ଯେଉଁ ଅବସ୍ଥାର ସମ୍ମୁଖୀନ ହେଇଛନ୍ତି ଆମ ରାଜ୍ୟରେ, ସେ ସମ୍ପର୍କରେ ସୂଚନା ପ୍ରଦାନ କଲେ ଆମର ଡକ୍ଟର ଅରୁଣ ସାହୁ, ଯିଏକି ମାନ୍ୟବର ବିଧାୟକ, ପୂର୍ବରୁ କୃଷି ବିଭାଗର ଦାୟିତ୍ୱରେ ଥିଲେ। ଆମ ସହିତ ଅଛନ୍ତି ସଞ୍ଜୟ ଦାସବର୍ମା, ଯିଏକି ସପ୍ଲାଏ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ କରିଥିଲେ, ଚାଷୀ ଭାଇମାନଙ୍କ ସମସ୍ୟା ସହିତ ସବୁବେଳେ ରହିଛନ୍ତି। ମୁଁ ସିଧାସଳଖ ପଏଣ୍ଟକୁ ଯାଉଛି। ଆମର ଖରିଫରେ ସାରର ଆବଶ୍ୟକତା କ'ଣ ଅଛି, କେତେ ଆବଶ୍ୟକତା ଅଛି, ସେ ସମ୍ପର୍କରେ ସୂଚନା ଦିଆଗଲା। ପ୍ରାୟ 11 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଏବଂ ଆଜି ସାର କେତେ ଉପଲବ୍ଧ ହେଉଛି ସେ ବିଷୟରେ ଆପଣ ଜାଣିବା ନିହାତି ଦରକାର, ଓଡ଼ିଶାବାସୀ ଜାଣିବା ନିହାତି ଦରକାର। କାରଣ ମାନ୍ୟବର ଏଇ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କହିସାରିଲେଣି ପ୍ରଚୁର ସାର ଆବଶ୍ୟକତା ଅଛି, କିଛି ସାରର ଅଭାବ ନାହିଁ। ଗଲା ବର୍ଷ ଏଇ ଦିନକୁ ଯଦି ଦେଖିବେ, ଆମେ ମଧ୍ୟ ଏଇ ରୁମ୍ରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ସାର ପାଇଁ ମାଲକାନଗିରି ଏବଂ କୋରାପୁଟରେ ରାତି ଅନିଦ୍ରା ହେଇକିରି ପିଲାଙ୍କୁ, ଛୋଟ ପିଲାଙ୍କୁ କାଖେଇକିରି ମହିଳାମାନେ କିଭଳି ଭାବରେ ଧାଡ଼ିରେ ଥିଲେ ସାର ପାଇବା ପାଇଁ। ଆମେ ଆଶା କରିଥିଲୁ ଯେ ଡବଲ ଇଞ୍ଜିନ ସରକାର କିଭଳି ଭାବରେ ସୁଧୁରି ଯିବେ ଏବଂ ଚାଷୀ ଭାଇମାନଙ୍କ ପ୍ରତି ସମସ୍ୟା ପ୍ରତି ସମାଧାନ କରିବା ଦିଗରେ ଗୋଟେ ପଜିଟିଭ ଆପ୍ରୋଚ ନେବେ। କିନ୍ତୁ ଆଜି ଆହୁରି ଅବସ୍ଥା ଭୟଙ୍କର ହେଇଛି। 11 ଲକ୍ଷ ମେଟ୍ରିକ୍ ଟନ୍ ଯୋଉଠି ସାରର ଆବଶ୍ୟକତା ଅଛି ଖରିଫରେ, କେତେ ଦେଇଛନ୍ତି ଷ୍ଟେଟ୍ ଆଲୋକେସନ? 5 ଲକ୍ଷ, ମୋ ପାଖରେ ଯାହା ଅଛି 5,30,000 ମେଟ୍ରିକ୍ ଟନ୍ ପାଇଁ ଦେଇଛନ୍ତି। ୟୁରିଆ ସାର ମିଳିଛି କେତେ? ପାଖାପାଖି ଯୋଉଟାକି ଗଭର୍ଣ୍ଣମେଣ୍ଟ କହୁଛନ୍ତି ତାଙ୍କ ପାଖରେ ମିଳିଛି 2 ଲକ୍ଷ ମେଟ୍ରିକ୍ ଟନ୍ ମିଳିଛି। 11 ଲକ୍ଷ ଜାଗାରେ 2 ଲକ୍ଷ ମେଟ୍ରିକ୍ ଟନ୍ ତାଙ୍କୁ ଉପଲବ୍ଧ ହେଇଛି ବୋଲି ସେମାନେ କହୁଛନ୍ତି। ଏବଂ ସବୁଠୁ ଆଉ ଗୋଟେ ବଡ଼ ବିଭ୍ରାନ୍ତିକର ସୂଚନା ଦିଆହେଇଛି ବିଭାଗ ତରଫରୁ। ଏ ବିଭାଗର ଶାସନ ସଚିବ ମଧ୍ୟ ଗୋଟେ କଲେକ୍ଟରମାନଙ୍କୁ ଚିଠି ଦେଇଛନ୍ତି ଯେ ବିକଳ୍ପ ସାର ଆମେ ୟୁରିଆ ଦେଇପାରିବୁନି, ହାତ ଟେକିଦେଲେ। ବିକଳ୍ପ ସାର ନାମରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେବା ପାଇଁ ଯୋଉ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସମସ୍ତେ ଚାଷୀ ଭାଇମାନେ ୟୁଜ୍ କରନ୍ତୁ। ଇଏ ଗୋଟେ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ମୁଁ କହୁଛି ଡବଲ ଇଞ୍ଜିନ ସରକାରର ଗୋଟେ ଷଡ଼ଯନ୍ତ୍ର। ତାର କାରଣ ହେଉଛି ଯେଉଁ କଥା ଏଠି ଅରୁଣ ବାବୁ ଏଠି ସୂଚନା ଦେଲେ, ୟୁରିଆରେ ଯେଉଁ ପରିମାଣର ନାଇଟ୍ରୋଜେନ ଅଛି 46%, ବର୍ତ୍ତମାନ ଯେଉଁ ବିକଳ୍ପ ସାର କଥା କହୁଛନ୍ତି ତା ଦେହରେ ନାଇଟ୍ରୋଜେନର ପରିମାଣ ଅଛି 20 ପଏଣ୍ଟ ସମଥିଙ୍ଗ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।